ଜେସିବି ହେଉଛି ଆମର ଯିଏ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍ତି ତାଙ୍କ ସ୍ୱାମୀର। ସେ ତରାସ ଇଟା ଫ୍ୟାକ୍ଟ୍ରିରେ ସେ ଜେସିବିଟା ରୁହେ, ତାଙ୍କ ଭିଣେଇଙ୍କ ଫ୍ୟାକ୍ଟ୍ରିରେ। ସେ ମୁଁ ଶୋଇଥିଲି, ମୋତେ ସେ ତାଙ୍କ ସ୍ୱାମୀ ଫୋନ୍ କଲେ କି ମୋ ଜେସିବିଟାକୁ କିଏ ନିଆଁ ଲଗେଇ ଦେଇଛି। ମୁଁ ସେଇଠୁ ସାଙ୍ଗେ ସାଙ୍ଗେ ଉଠିକି ଯାଇ ପହଞ୍ଚିଲା ବେଳକୁ ସେଠି ତାଙ୍କ ସ୍ୱାମୀ ଆସି ପହଞ୍ଚିଥିଲେ। ଦେଖିଲା ପରେ ହଁ, ନିଆଁ ଲାଗିଥିଲା। ତାକୁ ସବୁ ଦେଖାଦେଖି କରି CCTV footage ଦେଖି ଆମେ ତାଙ୍କ ସ୍ୱାମୀକୁ ନେଇକି ଆସି ଥାନାରେ ପହଞ୍ଚୁ। ଥାନାରେ ଏଫଆଇଆର୍ ଦିଆହେଇଛି। ସିସିଟିଭିରେ ବି ଆମେ ଯାହା CCTV footage ସବୁ ବି ଥାନାରେ ଦିଆଯାଇଛି। ଏସବୁ ରାଜନୈତିକ ଆକ୍ରୋଶ ରଖିକି ଏ ଜିନିଷ ସବୁ କରୁଛନ୍ତି। ଏସବୁ ହୀନ ମାନସିକର ପରିଚୟ ଦେଉଛନ୍ତି। ଏସବୁ ଜିନିଷକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆଜି ତାଙ୍କର ହେଲା, କାଲି ଆଉ କାହାର କରିବେ, ଆଉ କାହା ଘର ପୋଡ଼ିଦେବେ। ତ ମୁଁ ଏଇଟା ନ୍ୟାୟ ଚାହୁଁଛି ଆଉ ପୋଲିସ ପାଖରେ ଆସି ପହଞ୍ଚୁ।
ଏଫଆଇଆର୍ କରୁଛନ୍ତି, ୟା ଉପରେ ଆପଣ ଆସ୍ଥା ରଖୁଛନ୍ତି?
ନିଶ୍ଚିନ୍ତ ଆମେ ରଖିଛୁ, ପୋଲିସ ଉପରେ ଆମେ ରଖିଛୁ ଆସ୍ଥା। ନିଶ୍ଚିନ୍ତ ଆମେ ଚିରଉପକୃତ ହେବୁ।
ଆଉ ସେ ଇଟା ଫ୍ୟାକ୍ଟ୍ରିରେ ସେ ଶଳା ରହୁଛି, ଗାଡ଼ିଟା ସବୁବେଳେ ରୁହେ। ତାଙ୍କର ରାଜନୈତିକ ଆକ୍ରୋଶ ହଉ ୟା ଅଲଗା ଇଏ ହଉ, ତାକୁ ରାତିରେ କାଲି ନିଆଁ ଲଗାଇ ଦେଇଛନ୍ତି। ନିଆଁ ଲଗାଇ ଦେଇଛନ୍ତି। ପିଲା ଉଠିକି ରାତିରେ ଦେଖିଲା ବେଳକୁ ଗାଡ଼ି ନିଆଁ ଲାଗିଛି। ସେ ଗାଡ଼ିଟାକୁ ଲିଭାଲିଭି କରି ମୋତେ ଯାଇ ଘରୁ ଡାକିକି ନେଇକି ଆସିଲେ। ଡାକିକି ଆଣିକି ଦେଖିଲା ବେଳକୁ ତ ଗାଡ଼ିର ସମ୍ପୂର୍ଣ୍ଣ ଜଳିଯାଇଛି ଆଉ ସମ୍ପୂର୍ଣ୍ଣ ଡ୍ୟାମେଜ୍। ଆଉ ଥାନାକୁ ଆସିଛୁ।
ଆଜି କୋଉଠିକି ଆସିଥିଲା? କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ।
ଆଶା ଅଛି ଥାନାର ନ୍ୟାୟ ମିଳିବ?
ଆମେ ତ ମାନେ ସେ ବିଶ୍ୱାସ ରଖିଛୁ ଥାନା ଆମକୁ ଠିକ୍ ନ୍ୟାୟ ଦେବ ବୋଲି।
ଜିନିଷ ପଡ଼ିଛି, କେତେ ଟଙ୍କା ଆନୁମାନିକ ହେବ?
5 ଲକ୍ଷ ଉପରେ ଡ୍ୟାମେଜ୍।
କାଲି ରାତିରେ ଯେତେବେଳେ ନିଆଁ ଲାଗିଲା, ଆପଣ କେମିତି ଦେଖିଲେ?
ଆମେ ଦେଖ, ଆମ ପିଲା ଯିଏ ଫ୍ୟାକ୍ଟ୍ରିରେ ରହୁଛନ୍ତି, ସିଏ ରାତିରେ ପରିସ୍ରା ଉଠନ୍ତୁ ୟା ଗୋଟେ ପିଲା ରହୁଛି, ଟିକେ ଦେହ ସୁସ୍ଥ ଥିଲା, ସେ ପିଲାଟି ଉଠିକି ଦେଖିକି ତାକୁ ଡାକ ବି ମାରିଛି, ସେମାନେ ଡେଇଁକି ପାର।
କାଲି ବିଳମ୍ବିତ ରାତିରେ ମୋତେ 3ଟା ବେଳେ ଫୋନ୍ କଲା, ସେ ଭାଇ ଫୋନ୍ କଲେ ଯେ ମେସିନ୍ଟା କିଏ ନିଆଁ ଲଗେଇ ଦେଇଛି। ଆମେ ଆସିକି ପହଞ୍ଚିଲା ବେଳକୁ ଥାନା ପାଖରେ ସେ ଲିଭାଲିଭି ମେସିନ୍ ପାଖରେ ସେ ଲିଭାଲିଭି କରିଦେଇଥିଲେ। କଲା ପରେ ଆମେ ସକାଳେ ଏଫଆଇଆର୍ ସହିତ CCTV footage details ଥାନାରେ ଦେଇଛୁ। ଆମର ଆଶା ଓ ବିଶ୍ୱାସ ପୋଲିସ ନିଶ୍ଚିତ ଏହାର ତଦନ୍ତ କରି
ଆପଣ କ'ଣ CCTV footage ଦେଖିଛନ୍ତି?
ଦେଖି ପୁରା କ୍ଲିୟର ଜଣାପଡ଼ୁଛି।
ଆପଣ ଥାନାରେ ଦେଇଛନ୍ତି?
ଥାନାରେ ଡିଟେଲ୍ସ ଦିଆହେଇଛି ସବୁ, ଏଫଆଇଆର୍ ସହିତ CCTV footage details ଦିଆହେଇଛି।
ଭାବୁଛନ୍ତି?
ଆମର ଅପୋଜିସନ୍ ରାଜନୈତିକ ଇଏରୁ ହେଇଛି ଏଇଟା, ଆଉ ସେମାନେ ପଛରେ ଲାଗିଛନ୍ତି ପୁରା କଣ୍ଟିନ୍ୟୁ, ଆଉ ଶେଷରେ ଏଇଟା ହେଲା। ଆଉ ଆଜି
ଆପଣ କ'ଣ ନ୍ୟାୟ ପାଇବେ ବୋଲି ଆଶା ରଖୁଛନ୍ତି?
ନିହାତି, ପୋଲିସ ଉପରେ ଆମର ଯଥେଷ୍ଟ ଭରସା ଅଛି। ନିଶ୍ଚିତ ତଦନ୍ତ କରି ଆମକୁ ସାଟିସ୍ଫାଏ ହେଲା ବୋଲି କରିବେ। ଆଉ
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।